Hello friends, welcome to my YouTube channel. ପିଲାମାନେ, ଆଜି ଦ୍ୱିଘାତ ସମୀକରଣ ଆଉ କିଛି ଡିସ୍କସନ୍ କରିବା। ଆଜି ହେଉଛି ତୁମର ଦ୍ୱିଘାତ ସମୀକରଣ 2A ର ଲାଷ୍ଟ ସେସନ୍। ଓକେ, ତ ଯେଉଁ ପିଲାମାନେ ଆର ପ୍ରିଭିୟସ୍ ସେସନ୍ ଗୁଡ଼ିକ ଦେଖିନ, ତ ମୁଁ ତାଙ୍କୁ କହିବି କି ଯେ ପ୍ରିଭିୟସ୍ ସେସନ୍ ଗୁଡ଼ିକ ଦେଖ, କାହିଁକିନା ତା ଦେହରେ ବହୁତ କିଛି କୋଶ୍ଚିନ୍ ଡିସ୍କସନ୍ ହେଇଯାଇଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ତୁମ exam oriented question. Okay, so ଆମେ ଡିସ୍କସନ୍ କରି ଦେଇଥିଲେ କେତେ ପର୍ଯ୍ୟନ୍ତ ନା 17 ନମ୍ବର ପର୍ଯ୍ୟନ୍ତ ଆମର ଅଲରେଡ଼ି ଡିସ୍କସନ୍ ସରିଥିଲା। ଆମେ 18 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, 18 ନମ୍ବର କ୍ୱେଶ୍ଚିନ୍ର I କ'ଣ ଦେଇଛି? ଯଦି a x square plus b x plus c is 0 ହୁଏ, ତେବେ ଗୋଟିଏ ମୂଳ ଅପରଟିର ଚାରି ଗୁଣ। ତେବେ ପ୍ରମାଣ କର ଯେ 4b square is equal to 25 ac। Okay, ତ ଫାଷ୍ଟ ଆମେ ଲେଖିବା ସମୀକରଣଟି। ସେ ଲେଖିଛି a x square plus b x plus c is equal to 0, right? X square, sorry, ଏ ଲେଖିଛି a x square plus b, sorry, ଏଠି ଲେଖିବା ସମୀକରଣଟି କେତେ ନା a x square plus b x plus c equal to 0, right? ସେ ଲେଖିଛି ମନେକର ଗୋଟିଏ ମୂଳ ସମାନ ଆଲଫା ଓ ଅନ୍ୟଟି ଲେଖିବ ଅପରଟିର ଚାରି ଗୁଣ ସମାନ 4 ଆଲଫା। ବୁଝିହେଲା? ତେଣୁ ଲେଖିବ ବର୍ତ୍ତମାନ ମୂଳଦ୍ୱୟର ଯୋଗଫଳ, ଦ୍ୱୟର ଯୋଗଫଳ କେତେ ନା minus b by a is equals to alpha plus 4 alpha is equal to minus b by a। ତା ଅର୍ଥ is implies a ହେଉଛି 5 alpha is equal to minus b by a is implies alpha is equal to minus b by 5a। Okay, ତାପରେ ଲେଖିବ ପୁନଶ୍ଚ। ପୁନଶ୍ଚ କ'ଣ ଦେଇଛି ନା ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସମାନ c by a। Okay, ତ ଲେଖିଲ is implies alpha into 4 alpha, କାହିଁକି ମୂଳଦ୍ୱୟର ଦୁଇଟା ଗୋଟିଏ ମୂଳ ଆଲଫା ଗୋଟେ 4 ଆଲଫା, ଇଏ ହେଉଛି c by a is implies ବର୍ତ୍ତମାନ ଇଏ ହେଉଛି 4 alpha square is equal to c by a is implies 4 ରହିଲା। ଏ ଯେଉଁ ଆଲଫା କେତେ ନା ଆମେ ପାଇଛେ ଆଲଫା ହେଉଛି minus b by 5a, right, ର square is equal to c by a। ଏଇଠି ଯେଉଁ ପାଇଛେ ଆମେ କେତେ ନା alpha is equal minus b by 5a is implies 4 is equal to into 4 into b square by 25a square is equal to c by a, right? Is imply ଦେଖ, ଆମେ ବର୍ତ୍ତମାନ କୋଶ୍ଚିନ୍ରେ ତମର ଯୋଉଟା ପ୍ରାମାଣ୍ୟ କରିବାକୁ ଦେଇଛି, ପ୍ରମାଣ କରିବାକୁ ଦେଇଛି, ତ ପ୍ରମାଣ କରିବାକୁ କ'ଣ ଦେଇଛି? ଦେଇଛି 4b square is equal to 25 ac। Okay, 4b square is 25 ac ପ୍ରମାଣ କରିବାକୁ ଦେଇଛି। ତ ଆମେ ଲେଖିବା, ଦେଖ ବର୍ତ୍ତମାନ ଏଠି ତଳେ ଗୋଟେ ଏ ସ୍କୋୟାର ଅଛି, ଏଠି ଏ ଅଛି, ତ ଏ କ୍ୟାନସେଲ ଆଉଟ୍ ହେଇଗଲା। ତ ଇଏ 25 ଏ ଅଛି ତଳେ ହରଣ ହେଇଛି, ସେପଟେ ଗଲେ ଗୁଣନ ହବ, ବା 4b square is equal to 25 ac। ବୁଝିହେଲା? ଏଇଟା ହିଁ ତମର ପ୍ରମାଣ କରିବାକୁ ଦେଇଥିଲା। ଦେଖ 4b square, ଏଠି ଦେଖ 4b square is equal to 25 ac। ଦେଖ ଏଠି ବି ହେଇଗଲା 4b square is 25 ac। ବୁଝିଲା କି? Is implies LHS is equal to RHS ହେଇଗଲା। ତ ପ୍ରୁଭଡ। ବୁଝିହେଲା ନା ବୁଝିହେଲାନି? ଡାଉଟ୍ କ୍ଲିୟର? ତ କେମିତି କ୍ୱେଶ୍ଚନ ସଲ୍ଭ କର ଟିକେ ଦେଖିଦିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା। ଓକେ, ଦେନ୍ ଦେଖ ତମର ଦେଇଛି ଯେ ଡବଲ I ଦେଇଛି, ଯଦି x square minus p x plus q is 0, ଗୋଟିଏ ମୂଳ ଅପରଟି ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର 2p square is 9q। ଦେଖ ଏ କ୍ୱେଶ୍ଚିନ୍ ଯାହା ଏ କ୍ୱେଶ୍ଚିନ୍ ସେଇଆ। ତ 18 ନମ୍ବର ଡବଲ I ହେଉଛି x square minus p x।
ତେଣୁ ଇଏ ହେଉଛି ସମୀକରଣଟି କେତେ ନା x square minus p x plus q is equal 0। ତ ଲେଖିବ ଏଠାରେ ଏ ୱାନ୍, ବି ହେଉଛି ମାଇନସ୍ ପି ଆଣ୍ଡ ସି ହେଉଛି କ୍ୟୁ। ସେଠାରେ ଏଠାରେ ଲେଖିନଥିଲି କାହିଁକି? ଏ ଯେଉଁ ପ୍ରିଭିୟସ୍ ଯେଉଁ ଆମର କୋଶ୍ଚିନ୍ ମୁଁ ଏଠାରେ କାହିଁକି ଲେଖୁନଥିଲି? ଏଇଥିପାଇଁ କି ସେଥିରେ ଏ ଏ ଥିଲା, ବି ବି ଥିଲା ଆଣ୍ଡ ସି ସି ଥିଲା। ସେଇଥିପାଇଁ ଏ ଯେଉଁ ରିପିଟ୍ ଥିଲା, ସେଇଥିପାଇଁ ମୁଁ ଏ ବି ସି ବା ଏଠାରେ ଆଉ ଲେଖିଲି ନାହିଁ। ଓକେ, କିନ୍ତୁ ଏଠାରେ ଏ ବି ସି ଅଲଗା ଅଲଗା ଦେଇଛି, ତେଣୁକରି ଆମେ ଲେଖିଲେ ଏଠାରେ a is equal to 1, b is equal to minus p, c is equal to q। ତେଣୁ ସେଇ ଯେଉଁ ଗୋଟିଏ ମୂଳ ଅପରଟିର ଅନ୍ୟ ଗୁଣ, ତେଣୁ ଲେଖ, ମନେକର ଗୋଟିଏ ମୂଳ ସମାନ ଆଲଫା ଓ ଅନ୍ୟ ମୂଳଟି ଅପରଟିର ଦୁଇ ଗୁଣ। ଲେଖିଦେବ, ଅପରଟିର ଦୁଇ ଗୁଣ ସମାନ ଟୁ ଆଲଫା। ବୁଝିଲା? କୋଶ୍ଚିନ୍ ଦେଇଛି ଗୋଟେ ଅନ୍ୟ ଦୁଇ ଗୁଣ ରହିଲା। ତେବେ ବର୍ତ୍ତମାନ କ'ଣ ଲେଖିବ? ବର୍ତ୍ତମାନ ମୂଳଦ୍ୱୟର ଯୋଗଫଳ ସମାନ minus b by a is implies alpha plus two alpha, a କେତେ ନା ମାଇନସ୍ ରହିଲା, ବି ହେଉଛି ମାଇନସ୍ ପି, ଏ ତ ହେଉଛି 1, is implies three alpha। ଗୋଟେ ମିନିଟ୍, ଲେଖିବା three alpha is equal to p is implies କେବଳ alpha is equal to p by 3। ସରିଗଲା। ତାପରେ ଲେଖିବା ପୁନଶ୍ଚ। ପୁନଶ୍ଚ କ'ଣ? ମୂଳଦ୍ୱୟର ଗୁଣଫଳ ସମାନ c by a is implies alpha is into 2 alpha is equal to c କେତେ? Q and ଏ ହେଉଛି 1। ସରିଲା। Is implies ଇଏ ହେଉଛି 3 alpha is equal to q is implies 3 ରହିଲା, ଆଲଫାର ଭ୍ୟାଲ୍ୟୁ ହେଉଛି କେତେ ନା p by 3। ବୁଝିଲା? ତ is equals to q। ଆମେ ଗୋଟେ ମିଷ୍ଟେକ୍ କଲେ, ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। Is implies ଏଇଟା ହଉଛି alpha into 2 alpha, that means 2 alpha square, okay, is equal to q is implies 2 ରହିଲା, ଏ ଯୋଉ ଆଲଫାର ସ୍କୋୟାର କେତେ? P by 3 ର whole square is equal to q is implies 2 into p square by 9 is equal to q is implies 2p square is equal to 9q। ଦେଖ, ଆମର ଦେଇଦେଲା 2p square 9q ପଚାରିଥିଲା, ଏଇଟା ପଚାରିଥିଲା 2p square is equal to 9q, 9q। ତ ହେଇଗଲା ଏତିକି। ତ ଲେଖିବ is implies LHS is equal to RHS ହେଇଗଲା, ପ୍ରୁଭଡ। ବୁଝିଗଲା? Doubt clear? Okay, ଦେଖିଦିଅ କେମିତି ସଲ୍ଭ କଲେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଡିସ୍କସନ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? 19 ନମ୍ବର। 19 ନମ୍ବର ଦେଇଛି, ଏତିକି ଯଦି ଦେଇଛି ତେବେ ସେ କହିଲେ ମୂଳଦ୍ୱୟ ସମାନ ହୁଅନ୍ତି। ଆଚ୍ଛା, ମୂଳଦ୍ୱୟ କେତେ ସମାନ ହେବ? ଆଲଫା is equal to beta କେତେବେଳେ ହେବ ନା ଯେତେବେଳେ ଡି is equal to 0 ସହିତ ସମାନ ହେବ। ତେବେ ଆମେ ଯଦି ଡି is equal to 0 ଯଦି ଆମେ କରିକି ବାହାର କରିବା, ଡି ର ଭ୍ୟାଲ୍ୟୁ ହେଉଛି b square minus 4ac is equal to 0, ଏମିତି ମେଥଡ଼ ବାହାର କରିବା ତ ଆମର ଏଇ ଯେଉଁ ଯେତିକି ପ୍ରମାଣ କରିବାକୁ ଦେଇଛି ସେତିକି ବାହାରିଯିବ। ବୁଝିଲା? ତ ସମୀକରଣଟା କେତେ ହେଇଗଲା? 41 x square minus 2, ଗୋଟେ ମିନିଟ୍, ଇଏ ହେଉଛି କେତେ ନା ସମୀକରଣଟା ହେଉଛି 41 x square minus 2 5 5a plus 4bx, 5a plus 4b ର x plus a square plus b square, a square plus b square is equal to 0। ଦେଖ, is implies ଆମେ ଟିକେ ଗୋଟେ ସିଧା କରିଦେବା, ଇଏ ଦୁଇଟା ଭିତରକୁ ନେଇଯିବା। ନେଇଗଲା ପରେ ଇଏ ହେବ 10a plus 8b ର whole into x plus a square plus b square 0। ତ ଲେଖିବ ଏଠାରେ ଏ କେତେ 41, ବି କେତେ ମାଇନସ୍ ରହିଲା 10a plus 8b ଏବଂ ସି କେତେ a square plus b square, ବୁଝିଲା? ନେକ୍ସଟ ଷ୍ଟେଜରେ ଆମେ ଲେଖିବା ଯେ କ'ଣ ଦେଇଛି ନା ମୂଳଦ୍ୱୟ ସମାନ, ତେଣୁ ଲେଖିବା ପ୍ରମାଣ। ପ୍ରମାଣ କେତେ ନା d is equal to 0, ବୁଝିଲା? ତ LHS ଲେଖିଲ d, ବୁଝିଲା? ଗୋଟେ ମିନିଟ୍, ଆମେ LHS ଆମ ପ୍ରମାଣ ଏତିକି ଦେଇଛି, ଏଇଠୁ ଆମେ ଗୋଟେ ମିନିଟ୍, ପ୍ରମାଣ ଅଲଗା ଦେଇଛି, ବୁଝିଲା କି? ପ୍ରମାଣ ଦେଇଛି ଅଲଗା। ଆମେ ଲେଖିବା ଯେ ପ୍ରଶ୍ନାନୁସାରେ କ'ଣ ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ କେତେବେଳେ ହେବ? Is imply ଦେଲ d is equal to 0, is imply d କେତେ ନା b square minus 4ac is equal to 0, is implies b ର ସ୍କୋୟାର, b କେତେ ନା ମାଇନସ୍ ଏତିକି, ତ ମାଇନସ୍ ରହିଲା 10a plus 8b ଏମାନଙ୍କର whole square, okay, minus 4 a କେତେ 41 ଏବଂ c ହେଉଛି a square plus b square, right, is equals to 0। Is implies ଏ ତ ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ହେଲେ ତାକୁ ହଟାଅ। ବର୍ତ୍ତମାନ ଏ ଆକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। ତ a square plus b square, a square ମାନେ 10 ସ୍କୋୟାର ମାନେ 100, a square plus b square ମାନେ 8 ଅଷ୍ଟାଙ୍ଗ 64 b square plus 2ab, 2 ରହିଲା ଏ ବି ମାଇନସ୍ ଆ ସହିତ ଗୁଣିଲେ କେତେ, ଆ ସହିତ ଆମେ ମଲ୍ଟିପ୍ଲିକେସନ୍ କଲେ ଦେଖ ଏଇଟା ହେଉଛି 4 4 4 16, ଏତିକି ଏତିକି ଆ ସହିତ ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା 164 a square minus 164 b square is equal 0। ତ is implies ଦେଖ ଏ ସ୍କୋୟାର ଏଇଠି ଅଛି 164, ଏ ବି ଅଛି କେତେ 100, ତ ବର୍ତ୍ତମାନ ମାଇନସ୍ 64 ଏ ସ୍କୋୟାର, ବୁଝିଲା, ଏବଂ ମାଇନସ୍ 100 ବି ସ୍କୋୟାର, ରାଇଟ୍। ଇଏ ହେଉଛି କେତେ, ଏ ରହିଲା ପ୍ଲସ୍ 10 ଅଷ୍ଟାଙ୍ଗ 80, 80 ଦୁଣେ 160, ବୁଝିଲା, 160 a b is equal to 0, ଏତିକି ହେଇଗଲା। ତ ଏ ଇମ୍ପ୍ଲାଇଜ୍ ଦେଖ ଆମେ ସମସ୍ତଙ୍କ ଠାରୁ ମାଇନସ୍ କମନ୍ ନେଇଯିବା। ଯଦି ମାଇନସ୍ କମନ୍ ନେଇଯିବା ତ ଆମର କେତେ ହେବ, କେବଳ ଏଇଟା ହେବ 64 a square plus 100 b square minus 160 a b is equal 0, right. Is implies ଏଇଟାକୁ ଲେଖିବା 8ର ହୋଲ୍ ସ୍କୋୟାର ପ୍ଲସ୍ 10 ବିର ହୋଲ୍ ସ୍କୋୟାର ମାଇନସ୍ 2, ଦେଖ ଏ ଆଉ ବି 0। ଦେଖ ଏ ହେଲା କେତେ 8 ଦୁଣେ 16, 16 ଦଶା 160, ଓକେ, 160 ଏ ବି, ତେଣୁ ଠିକ୍ ରହିଲା। ତ is imply ଏଇଟା ଫର୍ମୁଲା ପୁଟ୍ ହେଲା, ବୁଝିଲା। ତ a square plus b square minus 2 a ହେଉଛି ଏ ମାଇନସ୍ ବିର whole square, a is equal to 0, is imply ଏ ଯେଉଁ ସ୍କୋୟାର ଅଛି ଉଠିଗଲା ପରେ ସେପଟେ ସ୍କୋୟାର ରୁଟ୍, 0ର square root that means 0, that means 8a minus 10b is equal to 0, is implies 8a is equal to 10b, is implies ସେ ଆମର କ'ଣ ଦେଇଛି ଦେଖ, ସେ ଦେଇଛି a by b is equal to 5 by 4। ଦେଖ ବର୍ତ୍ତମାନ ଏଇ ଯେଉଁ ଏଟା ରହିଲା, ଏଇ ଯେଉଁ ବି ଏପଟେ ଗୁଣନ ହେଇଛି ଏପଟକୁ ଆସିଲେ ହରଣ ହବ, 10 ସେପଟେ ରହିଲା, ଏପଟେ ଯେଉଁ ଏଇଠି ଗୁଣନ ହେଇଛି ସେପଟେ ରହିଲେ ହରଣ ହବ। ତ is implies a by b is equal to 5 by 4, ବୁଝିଗଲା। Is implies LHS is equal to RHS, A proved ହେଇଗଲା, ବୁଝିଗଲା। ଡାଉଟ୍ କ୍ଲିୟର? ତ କ୍ୱେଶ୍ଚିନ୍ ଟିକେ ଦେଖିଦିଅ ଆନ୍ସରଟା।
ପ୍ରୋସିଜିଓର ସେମ୍। ସେ ଦେଇଛି ଖାଲି ଗୋଟିଏ ଜିନିଷ, ମୂଳଦ୍ୱୟ ସମାନ। ମୂଳଦ୍ୱୟ ସମାନ ଆମେ ଜାଣିଛେ d is equal to 0। ତ ଡି ର ଫର୍ମୁଲା ପୁଟ୍ କଲା ପରେ ସେଇ ହେଉଛି ଆମର ବି ଯାହା ଥିଲା, 4s ଯାହା ଥିଲା, ସେ ପୁଟ୍ କଲା ପରେ ଲାଷ୍ଟ ସଲ୍ଭ ହେଲା ପରେ ଲାଷ୍ଟ ଆନ୍ସର ତମର LHS is equal to RHS ସହିତ ସମାନ ହେଇଗଲା। ବୁଝିଲା? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଏଇଟା 19 ନମ୍ବର ସରିଗଲା। ଓକେ, 19 ନମ୍ବର ଡବଲ I. ସେ ଯଦି ଏତିକି ହେଲା, ସମୀକରଣ ବୀଜଦ୍ୱୟର ସମଷ୍ଟି ବର୍ଗର ସମଷ୍ଟି ସହ ସମାନ। ଦେଖ, ସମୀକରଣ ମୁଁ କହିଲି, ସେ କହିଲେ କି ଯେ ସମୀକରଣ ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଯେତିକି ହବ। ଦେଖ, ଏଇଟା ବର୍ଗର ସମଷ୍ଟି, ସମଷ୍ଟିର ବର୍ଗ ନୁହଁ, ବର୍ଗର ସମଷ୍ଟି। ସମଷ୍ଟିର ବର୍ଗ ଯଦି ହେଇଥାନ୍ତା, ତାହେଲେ ଲେଖିଥାନ୍ତା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ବୁଝିଲା? ଏ ଆଉ ଏ ଭିତରେ ଡିଫରେନ୍ସ, ଏଇଟା ହେଉଛି ବର୍ଗର ସମଷ୍ଟି, ଏଇଟା ହେଉଛି ସମଷ୍ଟିର ବର୍ଗ। ହେଲା? ତ ଆମର alpha plus beta is to alpha square plus beta square. So ଏଇଠି ଆମର alpha square plus beta square କ'ଣ ହେବ ନା, ଆମେ ଏଇଠି ଫର୍ମୁଲା ପୁଟ୍ କରିବା ଆଲଫା ପ୍ଲସ୍ ବିଟାର whole square, okay, minus 2 into alpha into beta. ଏ ମୂଲ୍ୟ ପୁଟ୍ କଲା ପରେ ଆମେ ଆର ମୂଲ୍ୟ ପାଇଯିବା। ଓକେ, ଆର ମୂଲ୍ୟ ପାଇଗଲା ପରେ ଆମେ ପ୍ରୁଭ୍ କରିବା। ଓକେ, ଦେଖ, ତ ସମୀକରଣ ଦେଇଛି କେତେ ନା x square plus px plus q is equal to 0। ତେଣୁ ମେନସନ୍ କଲ ଏଠାରେ a is equal to 1, b is equal to p and c is equal to q, right? ତେବେ କ'ଣ ଲେଖିବ ବର୍ତ୍ତମାନ? Alpha plus beta is equal to minus b by a is equal to minus b ହେଉଛି କେତେ? Minus p by 1, that means minus p। ତାପରେ ଲେଖିବ ପୁନଶ୍ଚ alpha into beta is equal to c by a। Alpha into c by a କେତେ? Alpha into beta is equal to କେତେ ନା c by a। C କେତେ ନା q, a ହେଉଛି 1, is equal to q। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଦେନ୍ ବାହାର କରିବା alpha square plus beta square. ତାପରେ ଲେଖିବ, କିନ୍ତୁ ଦେଖ, ଏଇଟା ନ ଲେଖିକିରି ବି ଆମେ ଡାଇରେକ୍ଟ ମୂଲ୍ୟ ପୁଟ୍ କରିବା, ଏଇଟା ଲେଖିବା ଦରକାର ନାହିଁ। ଡାଇରେକ୍ଟ ମୂଲ୍ୟ ପୁଟ୍ କଲେ ବି ଆମେ ଆନ୍ସର ପାଇପାରିବା। ଦେଖ, ତାପରେ ଏଇଠି ଆସିବ ପ୍ରଶ୍ନ ଅନୁସାରେ ସେ କହିଲା alpha plus beta is equal to alpha square plus beta square is implies alpha plus beta value କେତେ ନା ମାଇନସ୍ ପି, ୟାର ଭ୍ୟାଲୁ କେତେ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta is implies minus p ରହିଲା। ଇଏ ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର whole square, alpha plus beta ହେଉଛି ମାଇନସ୍ ପି ର whole square minus 2 alpha into beta ହେଉଛି କେତେ ନା q is implies minus p is equal to plus p square minus 2q। ତ ବର୍ତ୍ତମାନ ଦେଖ, ଏଇ ଯୋଉ 2q କୁ ଏପଟକୁ ନେଇ ଆସ, ଏ ମାଇନସ୍ p ଟାକୁ ସେପଟ ନେଇଯାଅ। ତ ମୁଁ ଲେଖିବି ଏଠି 2q is equal to p square plus p is implies 2q is equal to p ମୁଁ କମନ୍ ନେଲା ପରେ p plus 1। ବୁଝିହେଲା? Is imply, ଦେଖ, କୋଶ୍ଚିନ୍ ଦେଇଥିଲା ତମର 2q is equal to p whole into p plus 1, ତ ଆମର ସେଇଆ ହିଁ ଅଛି। That means LHS is equal to RHS। ବୁଝିଲା କି? ହେଇଗଲା ପ୍ରୁଭ୍। ବୁଝିଲା? କୋଶ୍ଚିନ୍ ଡିଫିକଲ୍ଟ ନୁହେଁ, ବୁଝିଲା କି? ତ କୋଶ୍ଚିନ୍କୁ ଅଣ୍ଡରଷ୍ଟାଣ୍ଡିଂ କରିକିରି ସେଇ ପ୍ରୋସିଜିଓର ଫଲୋ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ବୁଝିଲା କି? ଆଉ ଯିଏ କୋଶ୍ଚିନ୍କୁ ଅଣ୍ଡରଷ୍ଟାଣ୍ଡିଂ କରିପାରିଲା, ତ ସେ ମ୍ୟାଥମେଟିକ୍ସ ସଲ୍ଭ କରିପାରିବ। ବୁଝିଲେ କି? ମ୍ୟାଥମେଟିକ୍ସ ଘୋଷିବା ପାଠ ନୁହେଁ ଯେ ଥରେ ଦେଖିଦେଲି, ଘୋଷି ଦେଇକିରି ମୁଁ ଏକ୍ଜାମକୁ ପଳେଇବି, ଲେଖିଦେଇ ପଳେଇ ଆସିବି, ସେମିତି ନୁହେଁ। ତ ମ୍ୟାଥମେଟିକ୍ସ ପାଇଁ ପ୍ରପର ପ୍ରୋସିଜିଓର ଦରକାର, ଫର୍ମୁଲା ମନେ ରଖିବା ଦରକାର, ମ୍ୟାଥମେଟିକ୍ସ କ'ଣ କୋଶ୍ଚିନ୍ ପଚାରୁଛି, କ'ଣ ଆମର ଆନ୍ସର ଫାଇଣ୍ଡ ଆଉଟ୍ କରିବା ଦରକାର, ସେ ବିଷୟରେ ବି ଜାଣିବା ଦରକାର। ବୁଝିଲେ କି? କେଉଁ ମେଥଡ଼ ଆମେ ଫଲୋ କରିବା ଦରକାର, ସେଇଟା ବି ଜାଣିବା ଦରକାର। ବୁଝିଲେ କି? ବହୁତ ଲୋକ ଏହାକୁ ଡିଫିକଲ୍ଟଲି କରନ୍ତି, ବଟ୍ ଡିଫିକଲ୍ଟ କରିବା କ'ଣ ଅଯଥା ଟାଇମ୍ କନଜ୍ୟୁମିଂ ହେବ, ତମର ହେଡ଼ାକ ବଢ଼ିବ। ତ ଯେମିତି ସିମ୍ପଲ୍ ମେଥଡ଼ ସଲ୍ଭ ହେଇପାରିବ, ତ ସେଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କର ଯେ ସିମ୍ପଲ୍ ମେଥଡ଼ କେମିତି ଇଏ କରିବା। ଆଉ ଏତିକି ମନେ ରଖ, ଗୋଟିଏ ମ୍ୟାଥମେଟିକ୍ସ କେବଳ ଗୋଟିଏ ପ୍ରୋସିଜିଓରରେ ସଲ୍ଭ ହୁଏନି, ଗୋଟିଏ ମ୍ୟାଥମେଟିକ୍ସ ତୁମ 4-5 ପ୍ରକାର ବି ସଲ୍ଭ ହେଇପାରିବ, ବୁଝିଲା କି? ସବୁ ମ୍ୟାଥମେଟିକ୍ସ 4-5 ପ୍ରକାର ମେଥଡ଼ ସଲ୍ଭ ହେଇପାରିବ। ତୁମର ଯେତେବେଳେ MCQ ମୁଁ ଡିସ୍କସନ୍ କରିବି, ତ ସେତେବେଳେ ତୁମେ ଦେଖିବ ଯେ ଗୋଟେ ଗୋଟେ କୋଶ୍ଚିନ୍ 2-3 ପ୍ରକାର ବି ସଲ୍ଭ ହେଇପାରୁଛି। ଯେଉଁଟା ତୁମର ଇଜି ଲାଗିବ, ତ ସେଇ କୋଶ୍ଚିନ୍ ତୁମେ ଫଲୋଅପ୍ କରିବ, ବୁଝିଲା? ତ ସରିଲା। ତାପରେ ଟ୍ରିପଲ୍ I ଦେଖ, x square plus p x plus q is 0 ହେଲେ ସମୀକରଣ କ'ଣ? ବୀଜ ଅନ୍ୟ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଉଛି ଏତିକି। ତେଣୁ ଦେଖ, ଫାଷ୍ଟ ହେଉଛି ସମୀକରଣ କ'ଣ? ସମୀକରଣ ଦେଇଛି x square plus p x plus q is 0। ତେବେ ଲେଖିବ ଏଠାରେ a is equal to 1, b is equal to p and c is equal to q, right? ତ ଲେଖିବ ଗୋଟିଏ ମୂଳ ସମାନ ନେଲି ଆଲଫା ଓ ଅନ୍ୟ ମୂଳଟି ଆଲଫା ସ୍କୋୟାର। ଗୋଟିଏ ହେଉଛି ଗୋଟିଏ, ଅନ୍ୟଟିର କ'ଣ ବର୍ଗ, ବୁଝିଲା କି? ଏତିକି ନେଇକି ସଲ୍ଭ କର। ତ ବର୍ତ୍ତମାନ ଲେଖିବ, ବର୍ତ୍ତମାନ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ବା ଯୋଗଫଳ ସମାନ minus b by a is implies ମୂଳଦ୍ୱୟର ସମଷ୍ଟି ଗୋଟେ ହେଉଛି ଆଲଫା ଆଉ ଗୋଟେ plus alpha square equal to କେତେ ନା ମାଇନସ୍ ପି ବାଇ ୱାନ୍। ତ ଏତିକି ଥାଉ, ବୁଝିଲା କି? ବୁଝିଲା କି? ଏତିକି। ଆକୁ ଗୋଟେ କାମ କର, ଫାଷ୍ଟ ଗୋଟେ ଇକ୍ୱେସନ୍ 1 ଦେଇଦିଅ। ତାପରେ ପୁନଃ ଲେଖିଲ ମୂଳଦ୍ୱୟର ଗୁଣଫଳ, ଗୁଣଫଳ is equal to c by a। ତେଣୁ ମୂଳଦ୍ୱୟ ଗୋଟେ ହେଉଛି ଆଲଫା ଆଉ ଗୋଟେ alpha square is equal to c କେତେ ନା କ୍ୟୁ, ଇଏ ତ 1 ତ ରହିଲା, is implies alpha q is equal to q। ଇଏ ନେଲ ଇକ୍ୱେସନ୍ 2, ବୁଝିଲା କି? ତ ବର୍ତ୍ତମାନ ଏଇଠି କ'ଣ ଲେଖିବ ତମେ? ଏଇଠି ଲେଖିବ ପ୍ରଶ୍ନାନୁସାରେ ଏଇଠି ଦେଖ, ତାପରେ ଲେଖିବ ବର୍ତ୍ତମାନ ଇକ୍ୱେସନ୍ 1ରୁ ଏତି ଲେଖିଦିଅ, ହେଲା। ଇକ୍ୱେସନ୍ 1 କେତେ ନା alpha plus alpha square is equal to minus p। ଦେଖ, ଆମର ଯେଉଁ କୋଶ୍ଚିନ୍ରେ କ'ଣ ଦେଇଛି, ଫାଷ୍ଟ ଦେଇଛ ପି ହେଉଛି କ୍ୟୁ ରହିବ, ବୁଝିଲା କି? ତ ଆମର ଏଇ ଯେଉଁ ଏରେ ଆମର ପି କ୍ୟୁ ହେଲା ମାନେ ଆମେ ଯଦି ଏଠି କ୍ୟୁ ଯଦି ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଆମେ ଆସିଯିବ ଆନ୍ସର, ବୁଝିଲା କି? କାହିଁକିନା ଆମର ଫାଷ୍ଟ ତ ଆମର ଜଜ୍ କରିବାର ଅଛି ଯେ ପି ହେଉଛି 3 ଟାଇମ୍ସ ଦରକାର ହେଉଛି ପି କ୍ୟୁ, ହେଲା। ତ ମୁଁ କ'ଣ କଲି ନା ଉଭୟ ପଟରେ ମୁଁ କ'ଣ କଲି ନା କ୍ୟୁବ୍ ମଲ୍ଟିପ୍ଲିକେସନ୍ କଲି, ମାନେ କ୍ୟୁବ୍ କଲି, ଏ ବି କ୍ୟୁବ୍ କଲି, ଓକେ। Is implies ତ alpha plus alpha square cube କେତେ? ଆର ଫର୍ମୁଲା ହେଉଛି alpha cube plus by a cube plus b cube plus 3 a b, a b whole into a plus b is equal to minus p cube। କାହିଁକି ନା ମାଇନସ୍କୁ ତିନି ଥର ମଲ୍ଟିପ୍ଲିକେସନ୍ କଲେ ମାଇନସ୍ ହିଁ ହେବ। Is implies ଦେଖ ଆଲଫା କ୍ୟୁବ୍, ଆଲଫା କ୍ୟୁବ୍ କେତେ ନା କେବଳ ରହିଲା cube plus alpha square cube ଯାହା, ଦେଖ ମୁଁ କହେ ଦୁଇର ସ୍କୋୟାର କ୍ୟୁବ୍ ଯାହା, ଟୁ କ୍ୟୁବ୍ ର ସ୍କୋୟାର ହିଁ ସେମ୍, ବୁଝିଲା କି? କାହିଁକି ଦେଖ, ଆକୁ ମଲ୍ଟିପ୍ଲିକେସନ୍ କର, 2 2 4, 4 3 ଥର ଗୁଣିଲେ 64, ଦୁଇକୁ ତିନି ଥର ଗୁଣିଲେ କେତେ 8, 8କୁ 2 ଥର ଗୁଣିଲେ 64, ବୁଝିହେଲା? ତେଣୁ ଇଏ କ'ଣ ଲେଖିବି? ଦ କ୍ୟୁର ସ୍କୋୟାର ପ୍ଲସ୍ ଇଏ ହେଉଛି 3 ଆଲଫାର କ୍ୟୁବ୍, 3 ଆଲଫା କ୍ୟୁବ୍, ଏହାର ଭ୍ୟାଲୁ କେତେ? ଇଏ ହେଉଛି ମାଇନସ୍ ପି, ଇଏ ହେଉଛି କେତେ ନା ମାଇନସ୍ ପି ର cube, right? Is implies cube plus ଏଇଟା ହେଲା କ୍ୟୁବ୍ ପ୍ଲସ୍ ର ସ୍କୋୟାର ପ୍ଲସ୍ କ୍ୟୁବ୍ ହେଲେ 3 q into minus p is equal to minus p ର କ୍ୟୁବ୍, Is implies q plus q ର square minus 3pq and minus p ର cube। ତ ଫାଷ୍ଟ ଦେଖ, ଆମର ଦେଇଛି ଯେ 3pq କୁ ଗୋଟେ ସାଇଡ୍ ରଖିବା ଆଉ ସମସ୍ତଙ୍କୁ ଗୋଟେ ସାଇଡ୍ ନେଇଯିବା। ତେଣୁ is imply ଦେଲ, ମୁଁ ଏ ଯେଉଁ ପି କୁ ଏପଟେ ନେଇଯିବି, 3 ପି କୁ ସେପଟେ ନେଇଯିବି। ତେବେ ଏଇଟା plus p q plus q square plus q is equal to 3pq ହେଇଗଲା। ସେ is implies LHS is equal to RHS। ଏ ହେଇଗଲା ତମର ପ୍ରୁଭ୍। ବୁଝିଗଲା? ତ କ୍ୱେଶ୍ଚିନ୍ଟି ଦେଖିଦିଅ। ସରିଲା। ଓକେ, ଏବଂ next, that means last question, not a least, କାହିଁକିନା ଆହୁରି ତମର 2B ବି ଅଛି। ତ ବର୍ତ୍ତମାନ 20 ନମ୍ବର ଏତିକି ଦେଇଛି ଯେ ସମୀକରଣର ପୁଣି ବୀଜଦ୍ୱୟ ସମାନ ହେଲେ ଦର୍ଶାଉଛି ଏତିକି। That means d is equal to 0 ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆମର କ୍ୱେଶ୍ଚିନ୍ କ'ଣ? ସମୀକରଣ ଦେଇଛି ଏ ବି ମାଇନସ୍ ସି ର ଏତିକି ପ୍ଲସ୍ ବି ବୁଝିଲା ସି ଏତିକି is equal 0, right? ଦେଖ, is implies ଆକୁ ମୁଁ ଏମିତି ଲେଖିଦେଲି, ଏ ବି ମାଇନସ୍ ଏ ସି ଏତିକି plus B C minus A B x plus A C minus B C is equal to 0, right? ତ ଏଠାରେ ଏ ବି ସି କୌଣସି ଲେଖିବା ଦରକାର ନାହିଁ, ବୁଝିଲା? ତ ତମର ଲେଖିଛି କ'ଣ ଯେ ପ୍ରଶ୍ନାନୁସାରେ ଲେଖିବ, ପ୍ରଶ୍ନାନୁସାରେ ମୂଳଦ୍ୱୟ ସମାନ, ବୁଝିଲା? ତ is implies d is equal to 0। Is imply d କେତେ ନା b square minus 4ac is equal to 0, right? Is implies b square କେତେ ନା ଏଇଟା ହେଉଛି b, ତେବେ bc minus, I think କ'ଣ କ୍ୱେଶ୍ଚିନ୍ଟା, ଜଷ୍ଟ ୱେଟ୍, ଏତିକି ହେଲେ ଓକେ। ତ b square means bc minus a b ର ହୋଲ୍ ସ୍କୋୟାର ମାଇନସ୍ 4 ଇଏ କେତେ? ଇଏ ହେଉଛି ଏ ବି ମାଇନସ୍ ଏ ସି ଏବଂ ସି କେତେ? A C minus B C is equal to 0, right? Is implies ଏଇଟା ଫର୍ମୁଲା ପୁଟ୍ କର। ୟାର ଫର୍ମୁଲା କେତେ ହେବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି a square plus b square minus 2 a b 2। ଦେଖ, ଡାଇରେକ୍ଟ ଏ ତ ଗୋଟେ ରହିଲା ଏବଂ ବି ସ୍କୋୟାର ସି, ରାଇଟ୍? ଏ ବର୍ତ୍ତମାନ ମାଇନସ୍ ଏ ବର୍ତ୍ତମାନ ଆକୁ ଆ ସହିତ ଫାଷ୍ଟ ମଲ୍ଟିପ୍ଲିକେସନ୍ କଲେ ଇଏ କେତେ ହେଉଛି ନା ମାଇନସ୍ ଥାଉ, 4 a b minus 4 a c ଏତିକି ରହିଲା, ହେଲେ a c minus b c is equal to 0, right? Is implies ଏ ଥାଉ ଏମିତି, b square plus c square plus a square b square minus 2 a b square c minus ନେଇକି ଭିତରେ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? ଦେଖ, 4 ଏ ବି କୁ ବର୍ତ୍ତମାନ ଏ ସି ମାଇନସ୍ ବି ସି ସହିତ ମଲ୍ଟିପ୍ଲିକେସନ୍ କରିବା ଏବଂ ଏଇଟା ହେଉଛି ମାଇନସ୍ ମାଇନସ୍ ପ୍ଲସ୍, 4 ଏ ସି ସହିତ ଏ ସି ମାଇନସ୍ ବି ସି ସହିତ ମଲ୍ଟିପ୍ଲିକେସନ୍ କରିବା, ଡାଇରେକ୍ଟ ଲେଖିବ। ଓକେ, ସୋ କ'ଣ ହେବ ନା ୟାକୁ ମଲ୍ଟିପ୍ଲିକେସନ୍ କଲେ ହେଇଯିବ 4 ରହିଲା ଏ ସ୍କୋୟାର ବି ସି, ବୁଝିଲା? ମାଇନସ୍ ଏ ମାଇନସ୍ ହେଲା, ତ ଏଇଟା ମାଇନସ୍ ଅଛି ଏଇଠି, ତ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତ plus 4 a b square c। ବର୍ତ୍ତମାନ ଇଏ ହେଲା ପ୍ଲସ୍ 4 ଏ ସି ସହିତ ଏଠୁ ମଲ୍ଟିପ୍ଲିକେସନ୍ କଲେ 4 ଏ ସ୍କୋୟାର ସି ସ୍କୋୟାର ଏବଂ ଏଇଟା ହେବ ମାଇନସ୍ କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍, ଏ ପ୍ଲସ୍ ମାଇନସ୍ ମାଇନସ୍। କ'ଣ ହେବ ନା 4 a b c square is equal to 0। ଏତିକି ବୁଝିହେଲା? ଦେନ୍ is implies, ବର୍ତ୍ତମାନ ଦେଖ, ଆକୁ ମୁଁ ଦେଖ ସିଧା କରି ଲେଖିଲି। ସିଧା କରି ଲେଖିଲି ମତଲବ ମୁଁ ଫାଷ୍ଟ ଲେଖିବି ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। ଓକେ, ବର୍ତ୍ତମାନ ଦେଖ, ଏଇ ଯୋଉ ଆଉ ସ୍କୋୟାର ବାଲା କିଏ ଅଛନ୍ତି? ଦେଖ, ଏଇଟା ସ୍କୋୟାର ବାଲା ଅଛି, ତେଣୁ ଇଏ ହେଉଛି ଲେଖିବି ମୁଁ ପ୍ଲସ୍ 2 ଏ ସି ର ହୋଲ୍ ସ୍କୋୟାର, ରାଇଟ୍? ବର୍ତ୍ତମାନ ଏଇଟା ସହିତ ମଲ୍ଟିପ୍ଲିକେସନ କଲେ କେତେ? ଏ ବି ସ୍କୋୟାର ସି। ତ ଏ ବି ସ୍କୋୟାର ସି କୁ ଫାଷ୍ଟ ଏ ବି ସ୍କୋୟାର ସି ଏଇଟା। ବର୍ତ୍ତମାନ ମାଇନସ୍ 2 a b square c, ଦେଖ, ଆଉ ଗୋଟେ ଏଇଠି ଅଛି 4 a b square c, ତେଣୁ ଏ କ୍ୟାନସଲ ହେଲା, ଏ କେବଳ ହେବ plus 2 a b square c। Then ଏଇଟା ସହିତ ମଲ୍ଟିପ୍ଲିକେସନ ବର୍ତ୍ତମାନ କରିବା, ତ ଆମେ ଇମାଜିନେସନ କରୁଛେ, ଆମେ ସିଧା କରି ଲେଖୁଛେ ନା, ଇଏ ହବ କେତେ ନା ବି ବା a b c square। A b c square ମାନେ ଏଇଟା, ତ ଏଇଟା ଲେଖିବା ମାଇନସ୍ 4 a b c square ଏବଂ ଲାଷ୍ଟ ଏଇଟା ରହିବ minus 4 a square b c is 0। ବୁଝିଲା କି? ଏତି ପର୍ଯ୍ୟନ୍ତ ବୁଝିହେଲା? ଆମେ ସିଧା କରିକି ଆମେ ଗୋଟେ, କାହିଁକି ନା ଏଇଟା ଫର୍ମୁଲା ପଢ଼ଉଛି, a square plus b square plus c square plus 2 a b plus minus 2 b c minus 2 c a formula put ହେବ। ସୋ ସେଇଥିପାଇଁ ଆକୁ ସିଧା କରି ଲେଖିଲି। ଓକେ, ଗୋଟେ ମିନିଟ୍। ତ ମୁଁ ଏଇଠି ଲେଖିଲି is implies, ଦେଖ, ଏ ବି ର ହୋଲ୍ ସ୍କୋୟାର ପ୍ଲସ୍ ବି ସି ର ହୋଲ୍ ସ୍କୋୟାର। ଦେଖ, ଏଇଟା ମାଇନସ୍ କାହା ସହିତ ଲାଗି ରହିଛି? ବି ସହିତ ସି, ସେ ବି ସି ମାଇନସ୍ ହେଇଛି ଏବଂ ମାଇନସ୍ ସି ଏ ମାଇନସ୍ ହେଇଛି। ତେବେ ଏଇ ଯୋଉ ବି ବାଲା, ଏଇ ଯୋଉ ସି ବାଲା ସକାଶେ ମାଇନସ୍ ମାଇନସ୍ ହେଇଛି, ତେଣୁ ଆମେ ସି ଘରଟାକୁ ମାଇନସ୍ ନେଇକି ଆମେ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଲେଖିବା ପ୍ଲସ୍ ମାଇନସ୍ 2 ଏସ୍ ର ହୋଲ୍ ସ୍କୋୟାର, କାହିଁକିନା ମାଇନସ୍କୁ ଦୁଇଥର ମଲ୍ଟିପ୍ଲିକେସନ୍ କଲେ ପ୍ଲସ୍ ହେଇଯିବ, ବୁଝିହେଲା? ତାପରେ ଏଠି ଲେଖିବା minus, sorry, plus 2 a b, a b, ତା ମାଇନସ୍ 2 ବି, ସରି, ହଁ, ମାଇନସ୍ 2 ବି ସି, କାହିଁକିନା ଏ ମାଇନସ୍ଟା ମୁଁ ଫାଷ୍ଟ ଲେଖିଲି। ଓକେ, ଏବଂ ମାଇନସ୍ 2 ସି ଏ, ଏଇଟା ଫାଷ୍ଟ ଟୁ ଲେଖିଲି, ଗୋଟେ ମିନିଟ୍। ଏଇଟା ହେଉଛି ମାଇନସ୍ 2 ସି ଏ, ବୁଝିଲା କି? କାହିଁକିନା ଇଏ ଯେଉଁ ମାଇନସ୍ଟା ମୁଁ ଫାଷ୍ଟ ଲେଖୁଛି, ବୁଝିଲା? ଏଇଟା ହେଉଛି 2 a b is ଗୋଟେ 0, ରାଇଟ୍? ତ ଇଏ ହେଉଛି କେତେ ନା a b plus b c minus 2 a c ର whole square is equal to 0। ତ is implies a b plus b c minus 2 a c is equal to 0 is implies a b plus b c। ବର୍ତ୍ତମାନ 2 ଏ ସି କୁ ମୁଁ ସେପଟୁ ନେଇଗଲି ଏବଂ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି ନା 2 by b is equal to 1 by c। ଏତିକି ହେଲେ ମାନେ ଦେଖ, 2 ବାଇ ବି, ତ 2 ବାଇ ବି କେମିତି ହେବ ନା ତଳେ ଯଦି ମୁଁ ଏ ବି ସି କୁ ହରିଦେବି ତ ଏ ସି କଟିଗଲେ ତ 2 ବାଇ ବି ହେବ। ସୋ କ'ଣ ଲେଖିବି? ସେ ସମସ୍ତଙ୍କର କ'ଣ ଏ ବି ସି ମୁଁ ହରିଦେବି, ରାଇଟ୍? ତ ଏ ବି ସି ଯଦି ହରିଦେବି ତାହେଲେ 1 by c plus 1 by a is equal to 2 by b is implies LHS is equal to RHS। ହେଇଗଲା ତମର ପ୍ରୁଭଡ, ରାଇଟ୍? ତ ଦେଖ କେମିତି କୋଶ୍ଚିନ୍ଟାକୁ ସଲ୍ଭ କରାଗଲା। ଦେନ୍ ତମର ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ଓକେ, ତ ଦେଖ, ତମର 20 ନମ୍ବର ସରିଗଲା, ବୁଝିଲେ କି? ତ ଯୋଉ ଯୋଉ କୋଶ୍ଚିନ୍ ତମର 2 ଏରେ ଡିସ୍କସନ୍ କରାଗଲା, ବୁଝିଲା କି, ତମେ ତାକୁ ଆଉ ଥରେ ଦେଖିବ, ବୁଝିଲା?
ଆଉ ମ୍ୟାଥମେଟିକ୍ସକୁ ସବୁବେଳେ ଚିନ୍ତା କର 2ରୁ 3 ଘଣ୍ଟାକୁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବା ପାଇଁ, ବୁଝିଗଲା କି? ସେଲ୍ଫ ପ୍ରାକ୍ଟିସ୍। ମୁଁ କହୁନି ଯେ ସ୍କୁଲରେ 2 ଘଣ୍ଟା ବସି ପଢ଼ିଗଲ କି ଗୋଟେ ଘଣ୍ଟା ପଢ଼ିଦେଲ କି 45 ମିନିଟ୍ ପଢ଼ିଦେଲ, ତାକୁ କାଉଣ୍ଟ କର ନାହିଁ। ସେଲ୍ଫ ପ୍ରାକ୍ଟିସ୍ ହେଉଛି 2ରୁ 3 ଘଣ୍ଟା, ବୁଝିହେଲା? ଓକେ, ତ thank you for watching. ତ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। Okay, thank you.